ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ସାହୂ ଘର ରୋଷେଇ ଚ୍ୟାନେଲରେ। ଆଜି ଆମେ ଗୋଟେ ନୂଆ ରେସିପି ପ୍ରିପେୟାର କରିବା, ଯାହାର ନାମ ହେଉଛି ଭଜା କନକା ବା ଭେଜ୍ ପଲାଉ। ଏହି ରେସିପିଟିକୁ ଆମେ ବିନା ପିଆଜ ରସୁଣରେ ପ୍ରିପେୟାର କରିବା। ଫାଷ୍ଟ ଆମେ ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ଖରାରେ ଶୁଖାଇ ନେଇଥିଲୁ। ଏବେ ସେଥିରେ ଆଡ଼୍ କରିବା ପାଇଁ ଗୁଆ ଘିଅ, କାଜୁ, କିସମିସ୍ ଏବଂ କିଛି ଗୋଟା ମସଲାର ୟୁଜ୍ କରିବା। ଚାଲନ୍ତୁ ଏବେ ପ୍ରିପେୟାର କରିବା ଆମର ଏହି ରେସିପିଟିକୁ। ଫାଷ୍ଟ ଆମେ କଡ଼େଇଟିକୁ ଭଲ ଭାବରେ ଗରମ କରିନେବା। ସେଥିରେ 1ରୁ 2 ଚାମଚ ଗୁଆ ଘିଅକୁ ଆଡ଼୍ କରିନେବା। ବନ୍ଧୁମାନେ, ଆପଣମାନେ ଯଦି ଗୁଆ ଘିଅ କିମ୍ବା ଘିଅ ଖାଉନାହାନ୍ତି, ତାହେଲେ ରିଫାଇନ୍ ତେଲର ୟୁଜ୍ ମଧ୍ୟ କରିପାରିବେ। ଏବେ ଘିଅଟି ଆମର ଗରମ ହୋଇଯାଇଛି। ସେଥିରେ ଆମେ କିଛି ଗୋଟା ଜିରାକୁ ଫୁଟାଇ ନେବା ଏବଂ ସେଥିରେ କିଛି ତେଜପତ୍ରକୁ ଆଡ଼୍ କରିନେବା। ତେଜପତ୍ର ଆଡ଼୍ କରିସାରିଲା ପରେ ସେଥିରେ ଆମେ ପୂର୍ବରୁ ରେଡ଼ି କରି ରଖିଥିବା କାଜୁ, କିସମିସ୍ ଏବଂ ସେହି ଗୋଟା ମସଲାକୁ ସେଇ ଘିଅରେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମେ ଆମର ଏଇ ସବୁ ଜିନିଷଟି ଭଲ ଭାବରେ ଭାଜି ହୋଇସାରିଛି। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ି ସାରିଲା ପରେ ସେହି ଗରମ କଢ଼େଇରେ ଆମେ ଆଉ କିଛି ଘିଅକୁ ଆଡ଼୍ କରିନେବା ଏବଂ ପୂର୍ବରୁ ରେଡ଼ି କରି ରଖିଥିବା ଆମର ଅରୁଆ ଚାଉଳକୁ ସେଥିରେ ସେଇ ଘିଅରେ ଭାଜି ନେବା। ଆମେ ଏଥିରେ ଜିରା ରାଇସ୍ ଚାଉଳକୁ ୟୁଜ୍ କରିଛୁ। ଆପଣମାନେ ଚାହିଁଲେ ଯେକୌଣସି ଅରୁଆ ଚାଉଳକୁ ୟୁଜ୍ କରିପାରିବେ। ଏଇ ଜିରା ରାଇସ୍ ଚାଉଳଟି ଆମ ବିଲରେ ହୋଇଥିଲା, ତ ଆମେ ଆମ ବିଲର ଅରୁଆ ଚାଉଳକୁ ନେଇ ଏହି ରେସିପିଟିକୁ ପ୍ରିପେୟାର କରିଛୁ। ଦେଖନ୍ତୁ, ଆମର ଘିଅରେ ଚାଉଳଟି ଭଲ ଭାବରେ ଭାଜି ହୋଇସାରିଛି, କଲର୍ ମଧ୍ୟ ଚେଞ୍ଜ ହୋଇଯାଇଛି। ଏବେ ସେଥିରେ ଆମେ କିଛି ପାଣି ଆଡ଼୍ କରିବା। ଆମେ ଏଥିରେ ଗୋଟେ ଗ୍ଲାସ୍ ଚାଉଳ, ଅରୁଆ ଚାଉଳ ୟୁଜ୍ କରିଥିଲୁ, ସେଥିପାଇଁ 2 ଗ୍ଲାସ୍ ପାଣି ମଧ୍ୟ ୟୁଜ୍ କରିଛୁ। ଆପଣମାନେ ଯେତିକି ଚାଉଳ ନେବେ, ସେଇ ଅନୁସାରେ ପାଣି ମଧ୍ୟ ଆଡ଼୍ କରିବେ। ଏବେ ଦେଖନ୍ତୁ, ସେଥିରେ ଆମେ କିଛି ହଳଦୀକୁ ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ ମିଶାଇ ନେବା। ସେଇ ହଳଦୀ ମିଶି ସାରିଲା ପରେ ଏବେ ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିନେବେ ଏବଂ ତାକୁ ଭଲ ଭାବରେ 5ରୁ 10 ମିନିଟ୍ ଫୁଟାଇ ନେବେ। ଦେଖନ୍ତୁ, ଏବେ ଆମର ପଲାଉଟି 60% ହୋଇ ଆସିଛି। ଏବେ ସେଥିରେ କାଜୁ, କିସମିସ୍ ଏବଂ ଗୋଟା ମସଲା ଏବଂ ଆମେ ଅନ୍ନପୂର୍ଣ୍ଣା ପତ୍ରର ୟୁଜ୍ କରିଛୁ। ଏବେ ସେଥିରେ କିଛି ଚିନିକି ମଧ୍ୟ ଆଡ଼୍ କରିନେବା, କାରଣ ଚିନିଟା ପଲାଉରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏବେ ଦେଖନ୍ତୁ, ଆମର ପ୍ରିପେୟାର ହୋଇ ଆସିଛି ଭଜା କନକା ବା ଭେଜ୍ ପଲାଉ। ଏବେ ତାକୁ ଆମେ 5ରୁ 7 ମିନିଟ୍ ସେମିତି ହିଁ ଗ୍ୟାସ୍ ବନ୍ଦ କରିକି ଛାଡ଼ି ନେବା। ଏବେ ଦେଖନ୍ତୁ, କେଉଁଭଳି ଭାବେ ରେଡ଼ି ହୋଇଛି ଆମର ଭଜା କନକା ବା ଭେଜ୍ ପଲାଉ। ଆପଣମାନେ ଏଇଭଳି ରେସିପିକୁ ଘରେ ଟ୍ରାଏ କରନ୍ତୁ ଏବଂ ଏନ୍ଜୟ ମଧ୍ୟ କରନ୍ତୁ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତ ଆମ ଫେସବୁକ୍ ପ୍ରୋଫାଇଲକୁ ଫଲୋ ମଧ୍ୟ କରନ୍ତୁ। Thank you for watching. Jay Jagannath.